ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ରହିବ ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଓକେ? ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେଉଁ ପାୱାର ଗୁଡ଼ିକ ପୋଲିସ ଅଫିସରଙ୍କୁ ଦିଆଯାଇଛି, ଆପଣ ତ ଜାଣିଛନ୍ତି ବର୍ତ୍ତମାନ ସମୟରେ ଆଉ ଗୁଣ୍ଡା କହିଲେ ସର୍ବସାଧାରଣ ପାଇଁକି ସରକାରୀ ଗୁଣ୍ଡା କହିଲେ ଆପଣ ପୋଲିସକୁ ବୁଝାଉଛନ୍ତି। କାହା ମନରେ ଗୋଟେ ଭୟ ନାହିଁ ପୋଲିସ ପ୍ରତି କହିଲେ? ସାଧାରଣତଃ ଦେଖନ୍ତୁ, ଗୋଟେ ଟିଚର ଆଉ ଗୋଟେ ପୋଲିସ ଅଫିସର ଭିତରେ କ'ଣ? ଗୋଟେ ଟିଚରକୁ ବି ଆମେ ନମସ୍କାର କରୁଛୁ, ଗୋଟେ ଲେକ୍ଚରକୁ ନମସ୍କାର କରୁଛୁ, ଗୋଟେ ପୋଲିସ ଅଫିସରକୁ ବି ନମସ୍କାର ଆମେ କରୁଛୁ। କିନ୍ତୁ ଆପଣ ପୋଲିସ ଅଫିସରକୁ ଯେଉଁ ଆମେ ନମସ୍କାରଟି ପକାଉଛୁ, ମନ ଭିତରେ ଭୟ ଥାଇକି ନମସ୍କାର ହେଉଛୁ, ଗୋଟେ ଆନ୍ତରିକତା ନମସ୍କାର ଆସୁନି, ଗୋଟେ ଆତ୍ମୀୟତା ଭାବ ଆସୁନି। କିନ୍ତୁ ଗୋଟେ ଲେକ୍ଚର ହଉ ବା ଆପଣଙ୍କର ଟିଚର ହଉ, ତାଙ୍କୁ ଯେଉଁ ପ୍ରଣାମଟି କରୁଛୁ, ସେଠି ଗୋଟେ ଆନ୍ତରିକତା ଭାବ, ଆତ୍ମୀୟ ଭାବ, ଗୋଟେ ସ୍ନେହଭରା ଭାବ ଆସୁଛି। ମୋର କହିବାର ଅର୍ଥ ହେଲା, ଯେଉଁ ପୋଲିସ ପାଖରେ ଯେଉଁ ପାୱାର ଅଛି, ସେଇ ପୋଲିସ ଯଦି ପାୱାରର ଉପଯୁକ୍ତ ୟୁଟିଲାଇଜ କରନ୍ତା, ପ୍ରପର ୟୁଟିଲାଇଜ କରନ୍ତା, ତାହେଲେ ଆଜିକା ମାର୍କେଟରେ କ୍ରାଇମ୍ ଯେତିକି ଘଟୁଛି, ଯେକୌଣସି କ୍ଷେତ୍ରରେ ହଉ, ଗୋଟେ ରେପ୍ ହଉ, ମର୍ଡ଼ର ହଉ, ଡକାୟତି ହଉ, ତାହାର 50% କ୍ରାଇମ୍ ରିଡ୍ୟୁସ୍ ହେଇଯାନ୍ତା, କମିଯାନ୍ତା। ଏଇଟା 100% ସିଓର। ଆପଣ କ୍ରାଇମ୍ର ଯେଉଁ ଲେବୁଲ ଦେଖୁଛନ୍ତି, ସେ କ୍ରାଇମ୍ର ଲେବୁଲ ନିଶ୍ଚିନ୍ତ ଧୀରେ ଧୀରେ କମିବାକୁ ଯାଆନ୍ତା। କିନ୍ତୁ ପୋଲିସ ତାର ପାୱାରକୁ ଠିକ୍ସେ ୟୁଟିଲାଇଜ କରୁନି। ଯଦି କୌଣସି ପୋଲିସ ବନ୍ଧୁମାନେ ଅଛନ୍ତି, ମୋତେ କ୍ଷମା କରିବେ, କାହିଁକି ନା ମୁଁ ଯାହା ଅନୁଭବ କରୁଛି ତାକୁ ସେୟା ହିଁ କହୁଛି। ଆପଣ ନିଜେ ବି ଅନୁଭବ କରନ୍ତୁ, ଆପଣଙ୍କୁ କ'ଣ ପାୱାର ନ ଦିଆହେଇଛି, କନଷ୍ଟିଟ୍ୟୁସନାଲ ପାୱାର ଆପଣଙ୍କୁ କ'ଣ ନ ଦିଆହେଇଛି, ସରକାର କ'ଣ ନ ଦେଇଛି, କିନ୍ତୁ ଆପଣ କ'ଣ କରୁଛନ୍ତି? ହଁ, ପ୍ରାୟ 90% ପୋଲିସ ଅଲ୍ ଇଣ୍ଡିଆ ଉପରେ ମୁଁ ଯଦି କହିବି, ସେମାନେ କ'ଣ କରୁଛନ୍ତି? ସେମାନେ ସର୍ବସାଧାରଣ ପାଇଁକି କ'ଣ ଗୋଟେ ବ୍ୟବହାର ଏମିତି କରୁଛନ୍ତି, ତୁ ତା ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଦେଖିବେ ପୋଲିସର ବ୍ୟବହାର ପୁରା ଗ୍ରାଭିଡ଼ ଭଳିଆ, ତୁ ତା, ଯେମିତି ସମସ୍ତଙ୍କୁ ଇକ୍ୱାଲ୍, ଗୋଟେ ଚୋର ଯା, ଗୋଟେ ଭଦ୍ର ମଣିଷ ବି ସେଇଆ। ହଁ, ଯେକୌଣସି ଲୋକ ବି ହଉ, ହେଲା, ଯିଏ ହଉ, ତାର ଡ୍ରେସଟା ପିନ୍ଧିଦେଲେ ମାନେ ସେ ଭାବୁଛନ୍ତି ସବୁ ମାନେ ସ୍ୱର୍ଗ, ମାନେ ସର୍ବସ୍ୱ ସିଏ ହେଉଛନ୍ତି ଗୋଟେ ଇନ୍ଦ୍ର। ମାନେ ଯାହାକୁ ଯେମିତି ତୁ ତା ବେ ବା ଅଭଦ୍ର ଭାଷା ଲଗେଇକି, ହଁ, ଟିକେ ଟିକେ କଥାରେ ଗାଳି କରିବା, ଏଗୁଡ଼ା ଆଜ୍ଞା ବହୁତ ଗୋଟେ ସାଧାରଣ, ମାନେ ଆଉ କ'ଣ କହିବି, ସେଟା ଗୋଟେ ମାନେ ଆପଣଙ୍କର ମାନେ ତାଙ୍କର ଗୋଟେ ଶାଳୀନତା ବି କିଛି ରହୁନି। ହଁ, ମୁଁ ମାନୁଛି, ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ କ୍ରିମିନାଲ ଲିଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭାଷାଟା ପ୍ରଯୁଜ୍ୟ। ଗୋଟେ ସର୍ବସାଧାରଣ ପାଇଁ କି ଭାଷା ପ୍ରଯୁଜ୍ୟ ନୁହଁ। ଟିକେ କଥା ରାଗିଯିବା, ଟିକେ କଥାରେ ଦେଖିଥିବେ ସିଭିଲ ମ୍ୟାଟର ଉପରେ ପୋଲିସ ବହୁତ ଆଜିକାଲି ହସ୍ତକ୍ଷେପ କରୁଛନ୍ତି। ତେଣୁ ସିଭିଲ ମ୍ୟାଟର ଉପରେ ଏଠି ପୋଲିସର କିଛି ଅଧିକାର ନାହିଁ। ଯଦି ଆପଣଙ୍କର କୌଣସି ସିଭିଲ ମ୍ୟାଟର୍ସ ଥାଏ, ଏଠି ପୋଲିସର ଭୂମିକା କିଛି ନାହିଁ। ଗୋଟେ ସର୍ବସାଧାରଣ ଯେଉଁମାନେ ଅଛନ୍ତି, ଲୋକମାନେ ନିଜକୁ ବଞ୍ଚିବା ପାଇଁକି ସେମାନେ କ'ଣ କରୁଛନ୍ତି? ଗୋଟେ ପାଖରେ ଯାଉଛି, ପୋଲିସକୁ ଜଣେଇଦେବି, ଆଉ ଗୋଟେ ଏମିତି ସେ ଟଙ୍କା ନେଇଗଲା, ଯାଉଛି ପୋଲିସକୁ ଜଣେଇବି, ସେ ଗୋଟେ ପାଚିରି ଉଠେଇ ଦେଲାଣି ମୋ ଜାଗାରେ, ଯାଉଛି ଆମେ ପୋଲିସକୁ ଜଣେଇବି। ତେଣୁ ପୋଲିସ କ'ଣ କରୁଛି ନା, ସେ କହୁନି ଯାଅ ତମ କୋର୍ଟରେ କେସ୍ କରିବ। ତା ଆପଣ ଦେଖିଥିବେ ଯେ ସିଭିଲ ଲିଟିଗେସନ୍ ଗୁଡ଼ାକ କୁ କ'ଣ କରିଦେଉଛି ନା, ତାକୁ ଆଗ୍ରାଭେଟ୍ ଫର୍ମକୁ ନେଇ ଆସୁଛି କେବଳ ପୋଲିସ। ହେଲା, ଦେଖିଥିବେ ଜବରଦସ୍ତି ଜଣେ ମାଡ଼ି ବସି ରଖିଛି ଜଣଙ୍କର ଜାଗା, ଛାଡ଼ୁନି। ତେଣୁ ସିଏ କ'ଣ ଯାଉଛି ନା, ବାଧ୍ୟ ହେଇକି, ସେ ତ ଯେହେତୁ ଗାଉଁଲି ଲୋକ, ଜାଣିପାରୁନି କ'ଣ କରିବ କ'ଣ ନାହିଁ, କେସ୍ କରିବା ପରିବର୍ତ୍ତେ ସେ ପୋଲିସର ଆଶ୍ରୟ ନେବାକୁ ଯାଉଛି। ତେଣୁ ପୋଲିସ କ'ଣ କରୁଛି? ତାର ତ ସବୁ ପାୱାର ଅଛି। ହଁ, ସିଏ ସବୁଠି ଯାଇକି, ଏଇ ସେ ଜାଗା ଛାଡ଼, ଅମକ କର, ସମକ କର, ଅମକ ସମକ କର, ବା ତାକୁ କହୁଛି ଜାଗା ଛାଡ଼ ନା, ହଁ, ସେ ତା ଜାଗା ମାଡ଼ି ବସିଲା, କ'ଣ ହେଲା ସବୁଠୁ, ଏଇଭଳିଆ ଜିନିଷ। ହଁ, ହେବା ଫଳରେ କ'ଣ ହେଉଛି? ଯେଉଁମାନେ ପ୍ରକୃତରେ ଅପରାଧୀ, ଯେଉଁମାନେ ପ୍ରକୃତରେ ଜାଗା ମାଡ଼ି ବସି ରଖିଛି, ଯଦି ତା ଫଳରେ ଯଦି ପୋଲିସ କହିବ, ତାହେଲେ ଯିଏ ଆଗ୍ରିଭ୍ଡ ପାର୍ଟି ଯିଏ ରହିବ, ଯାହାର ଜାଗା ହରେଇଛି, ସେ କ'ଣ କରିବ? ନିରାଶ୍ରୟ ହେଇକି ରହିବ ଚୁପଚାପ। ତେଣୁ ଲାଷ୍ଟରେ କ'ଣ ହେବ ନା ସେଇ ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ସରୁ ଲାଷ୍ଟରେ ଆଗ୍ରାଭେଟ୍ ଫର୍ମକୁ ଆସିକି କ୍ରିମିନାଲ ହେଇଯିବ। ତାକୁ ବଡ଼ ଆକାର ହେଇକି ସେଇଟା କ୍ରିମିନାଲ କେସ୍ ହେଇଯିବ। ତାପରେ ପୋଲିସ ତାକୁ କ'ଣ କରିବ? ଆରେଷ୍ଟ କରିବ। ଏଇସବୁ ବିଭିନ୍ନ ପ୍ରକାର ଜିନିଷ ରହୁଛି। ଏମିତି ବି ଆପଣ ଦେଖୁଥିବେ, ବହୁତ କ୍ଷେତ୍ରରେ ଘର ଭଡ଼ା ଯେଉଁମାନେ ଭଡ଼ାଟିଆ ଅଛନ୍ତି, ହଁ, ଘର ଭଡ଼ା ଯେଉଁମାନେ ରେଣ୍ଟରେ ରଖିଛନ୍ତି, ତାଙ୍କୁ 2 ମାସର ଦରମା ପଇସା ଦେଇନି, ପୋଲିସ ଆସିକି, "ଏଇ, ତା ପଇସାଟା ଦେଇନୁ, ଅମକ କରୁନୁ, ହଁ ଦେ, ଅମକ କର, ସମକ କର।" ତାଙ୍କୁ ଛୋଟ ମୋଟ କ୍ଷେତ୍ରରେ ବି ପୋଲିସ ହସ୍ତକ୍ଷେପ କରୁଛି, ଯେଉଁଟା କରିବା କଥା ନୁହେଁ। ବୁଝିପାରିଲେ? କିମ୍ବା ମାଲିକକୁ କହୁଛି, କହେ ନାଇଁ, ସେ 2 ମାସ ଦେଇନି, 6 ମାସରେ ଯାଇକି ରହିବ, ଅସୁବିଧା କ'ଣ ହେଲା ତମର ସବୁ, ସେ ରହୁ, ଅସୁବିଧା କ'ଣ ହେଲା, ଏମିତି ବି କହୁଛି। ହଁ, ତେଣୁ ଯେଉଁଟା ମାନେ ଆପଣ ଭାବିପାରିବେନି, ଯେଉଁ କାର୍ଯ୍ୟ ନଖରେ ଛିଣ୍ଡିବା କଥା, ବହୁତ କ୍ଷେତ୍ରରେ କ'ଣ ହେଉଛି ନା ପୋଲିସ ବାବୁମାନେ ସେଟାକୁ କୁରାଢ଼ି ଲଗେଇ ଦେଉଛନ୍ତି। ଆପଣ ତ ବଡ଼ ଅଫିସରରୁ ଆସନ୍ତୁ ତଳ ଅଫିସର ପର୍ଯ୍ୟନ୍ତ, ପ୍ରାୟ ମୁଁ ସମସ୍ତଙ୍କୁ କହିବିନି, 10% ଯଦି ଭଲ ମାନେ ଥିବେ, ଆଉ 90% ସେମାନଙ୍କର ବ୍ୟବହାର ଏମିତି କ୍ରମଶଃ ହେଇଗଲାଣି। ସେ କେମିତି ଫ୍ୟାମିଲିରେ ସମୟ ଦେଇ କେମିତି ବ୍ୟବହାର କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ତାଙ୍କର ବ୍ୟବହାର ଏତେ କଦର୍ଯ୍ୟ, ଏତେ ହୀନ ବ୍ୟବହାର, ଯେମିତି ଗୋଟେ ସର୍ବସାଧାରଣ ଲୋକ ପୋଲିସ କଥା ଶୁଣିଲା ବେଳକୁ ତାଙ୍କ ମନରେ ଭୟ ଜାଗରଣ ହେଉଛି, ଏ ପୋଲିସ ଷ୍ଟେସନ ଯିବି, କ'ଣ କହିବି କ'ଣ ନାହିଁ। ସେ ଯେମିତିଆ ଯେତେ ବଡ଼ ଲୋକ ଥାଉ, ଲେକ୍ଚର ଥାଉ, ଡକ୍ଟର ଥାଉ, ଓକିଲ ଥାଉ, ଯିଏ ବି ଥାଉ, ହେଲା, ସେ ଯାଇକି ଆଗେ ଚିନ୍ତା କରୁଛି କ'ଣ କହିବି, ସେ କ'ଣ କହିବ, କାଳେ କ'ଣ ରେସ୍ପନ୍ସ ଶୁଣିବ କି ନାହିଁ। ସିଏ ପୁରା ଭିଆଇପି ଭଳିଆ କଥା କହିବେ। ହଁ, ସମସ୍ତଙ୍କୁ ତୁ ତା ମେ ମା ବ୍ୟବହାର। ବୁଝିପାରିଲେ? ତେଣୁ ଦେଖନ୍ତୁ, ଏବେ ଗୋଟେ ହନରେବଲ୍ ମାନେ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆସିଥିଲା। ସେଇ ଜଜମେଣ୍ଟ ବିଷୟରେ ମୁଁ ଅପଲୋଡ଼ ନେକ୍ସଟ ଭିଡ଼ିଓରେ ନିଶ୍ଚିତ କରିବି, କାହିଁକିନା ଆଜି ବହୁତ କମ୍ ସମୟ ହେଲା। ସେଠି ସେ ଜଜମେଣ୍ଟର ଜଷ୍ଟ ଖାଲି କହିଦେଉଛି। ଦେଖନ୍ତୁ, ଯଦି ସିଭିଲ୍ ଡିସ୍ପ୍ୟୁଟ୍ସରେ ପୋଲିସର କୌଣସି ଅଧିକାର ନାହିଁ ଯେ କି ସେ ଇଣ୍ଟରଫିୟର କରିବା ପାଇଁ, ପୁରା ସ୍ୱଚ୍ଛ ଲେଖିଦେଇଛି। ଆପଣଙ୍କର ଯଦି କୌଣସି ସିଭିଲ୍ ଡିସ୍ପ୍ୟୁଟ୍ସ ଲାଗିଥାଏ, ବୁଝିପାରିଲେ? ସିଭିଲ୍ ଡିସ୍ପ୍ୟୁଟ୍ ଜାଣିପାରନ୍ତି, ଘର ଭଡ଼ା ଠାରୁ ଆରମ୍ଭ କରିକି ଆପଣଙ୍କ ଜାଗା ବାଡ଼ି ହଉ ବା ପଇସା ପତ୍ର ନେଣ ଦେଣ ହଉ, ଏସବୁ ସବୁ ସିଭିଲ୍ ଡିସ୍ପ୍ୟୁଟ୍ସ। ଯଦି ଏଇସବୁ ଜିନିଷ ଉପରେ କିଛି ଯଦି ଆସିଥାଏ, ଯଦି ଆପଣଙ୍କୁ ପୋଲିସ ଆସିକି ହସ୍ତକ୍ଷେପ କରୁଛି, ତାହେଲେ ଆପଣ କହିପାରିବେ ଅନ୍ତତଃ, ଦେଖନ୍ତୁ, ଏଇଟା ସିଭିଲ୍ ଡିସ୍ପ୍ୟୁଟ୍ସ, ଆମର ଏଇ ସମାଧାନଟା କୋର୍ଟରେ ହେବ, କୋର୍ଟ ମାଧ୍ୟମରେ ହେବ, ଆପଣ ତା ଦେହରେ ଇଣ୍ଟରଫିୟର ଅଯଥା କରନ୍ତୁ ନାହିଁ। କାହିଁକି ନା ଏବେ ଲ୍ୟାଣ୍ଡମାର୍କ ଗୋଟେ ଜଜମେଣ୍ଟ ଆସିଛି ସୁପ୍ରିମକୋର୍ଟର, ଯାହାକି ସେଠି କହିଦେଇଛି ଯେ police has no power to interfere in any civil disputes. It can be decided through the honourable courts. A court ମାଧ୍ୟମରେ ଡିସାଇଡ୍ ହେବ। ବୁଝିପାରୁଛ? Police has no power. ତେଣୁ ପୋଲିସକୁ ଏତିକି କହିପାରିବେ, ଆପଣଙ୍କର ଏଠି ଅଧିକାର କିଛି ନାହିଁ ଯେ ଆପଣ ଏଇ ସିଭିଲ୍ ଡିସ୍ପ୍ୟୁଟ୍ସ ଗୁଡ଼ିକ ଏଣ୍ଟରଟେନ୍ କରିବା ପାଇଁକି, ଆକୁ ଡିସାଇଡ୍ କରିବା ପାଇଁକି। ସାଧାରଣତଃ କ'ଣ ହୁଏ ନା, ଦେଖନ୍ତୁ, ଆମେମାନେ ଯେଉଁମାନେ ଅଛନ୍ତି, ହଁ, ଲେମ୍ୟାନ୍, ଯେଉଁମାନେ ଜାଣିନାହାନ୍ତି, ସେମାନେ କ'ଣ କରନ୍ତି ନା ଟିକିଏ କ'ଣ ହେଲେ, କ'ଣ ହେଲା ନା ଆମେ ଯାଉଛୁ ପୋଲିସ ବାବୁଙ୍କୁ ଜଣେଇବୁ, ପୋଲିସ ବାବୁ ହୁଏତ ଆମକୁ, ତାଙ୍କ ମନରେ ଗୋଟେ ଥାଏ ଆଶା ଯେ ହୁଏତ ସାହାଯ୍ୟ କରିବେ। ଆଗରୁ ଆଜ୍ଞା ସାହାଯ୍ୟ କରୁଥିଲେ ବହୁତ ଦିନ ଆଗରୁ। ହଁ, ଆପଣ 30 ବର୍ଷ 20 ବର୍ଷ ତଳକୁ ଯାଆନ୍ତୁ, ମୁଁ ବି ନିଜେ ଫିଲ୍ କରିଛି, ଯେତେବେଳେ ଅନୁଭବ କରିଛି। ହଁ, ସେତେବେଳେ ମଧ୍ୟ ପୋଲିସ ବାବୁ ବହୁତ ମାନେ ବୁଝିବାର ଗୋଟେ ଶୈଳନତା ଥିଲା। ସେ ଯେଉଁମାନେ ଦୋଷୀ, ଯେଉଁମାନେ ପ୍ରକୃତରେ ଦୋଷୀ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦେଉଥିଲେ, ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଲେଖା ହେଉଥିଲା, ସେମାନଙ୍କୁ ଆରେଷ୍ଟ କରାହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଲା ନା ନିର୍ଦ୍ଦୋଷୀ ବିରୋଧରେ ବି ଚାର୍ଜସିଟ୍ ଲେଖା ଆରମ୍ଭ ହେଇଯାଉଛି, ଆଉ ନିର୍ଦ୍ଦୋଷୀକୁ ସେ କେସ୍ରେ ଇନଭଲ୍ଭ ମଧ୍ୟ କରାଯାଉଛି। ବୁଝିପାରିଲେ? ତେଣୁ ବହୁତ କେସ୍ରେ ଏମିତି ହେଉଛି ଆଜ୍ଞା। ଗୋଟା ସାଧାରଣ ଦେଖନ୍ତୁ, ଏଇ ରିସେଣ୍ଟ ଗୋଟିଏ କେସ୍ ମୋ କତିରେ ଏବେ ଆସିଛି, ମୁଁ କ'ଣ କହିବି। ହଁ, ଯେଠି କ'ଣ ହେଇଛି ନା ଜଣେ ଲୋକ ଟିକେ ମଦ ପିଇ ଦେଇଛି। ମଦ ପିଇ କ'ଣ କରିଛି ନା ପୋଲିସକୁ ଯାଇଛି ପେଟ୍ରୋଲିଂରେ, ପୋଲିସକୁ ଟିକେ କ'ଣ ଏମିତି ଦେଖା ଧରାଧରି ହେଇଛି, ପୋଲିସକୁ ମିସବିହେଭ୍ କରିଛି, ବାଡ଼ାବାଡ଼ି କିଛି କରିନି, ମିସବିହେଭ୍ କରିଛି। ହେଲା, ଯେଉଁ ମିସବିହେଭ୍ କରିଛି, ପୋଲିସ ବାବୁ ରାଗିକି ତାକୁ ବାଡ଼େଇଛନ୍ତି। ବାଡ଼େଇକି ଆଉ ଇଏ ଯେମିତି ଗାଳି ଫାଳି ଦେଇଛି, ମଦ ପିଇଛି ତ ଗାଳି ଫାଳି ଦେଇଛି, ତାକୁ 307 ଲଗେଇକି ଭିତରେ ପୁରେଇ ଦେଇଛନ୍ତି। ହେଲେ ଇଞ୍ଜୁରି ନହେଲେ ତ 307 ହେବନି, ସାଧାରଣ ଜିନିଷ। କିନ୍ତୁ ଏଠି 307 ହେଲା କେମିତି, ସେଗୁଡ଼ା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ବୁଝିପାରିଲେ? ତାକୁ 307 ଦେଇକି ଭିତରେ ପୁରେଇ ଦେଇଛନ୍ତି। ବର୍ତ୍ତମାନ ସେ ଭିତରେ ମାସେ ହେଲା ଅଛି। ବୁଝିପାରିଲେ? ତାର କେହି ନାହାନ୍ତି, ଲୋକ ନାହାନ୍ତି। ହଁ, ତାର ବାପା ପୁଅ ତାର ଆଉ କେହି ନାହାନ୍ତି। ତା ସେ ପିଲାଟାର ଯିଏ ଆକ୍ୟୁଜ୍ର, ତା ମା ବି ନାହିଁ, ତା ସ୍ତ୍ରୀ ନାହିଁ, କେହି ନାହାନ୍ତି, ବାପା ବୁଢ଼ା ବାପାଟା। ବର୍ତ୍ତମାନ ମୁଁ ତାକୁ ବେଲ୍ କରିବା ପାଇଁକି ବର୍ତ୍ତମାନ ଆଜି ତାକୁ କ'ଣ କରିବି ନା ବେଲ୍ ଆପ୍ଲିକେସନ୍ ଫାଇଲ୍ କରିବି। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପୋଲିସର ସେ ଜାଣିବା ଦରକାର କ'ଣ ସେ ସିକ୍ୱେନ୍ସରେ ଗୋଟେ କ'ଣ ହେଇଗଲା। ହଁ, ସେ ମଦ ପିଇଛି, ଯଦି ପିଇଛି ତାକୁ ଦୁଇବାର ବାଡ଼େଇକି ଛାଡ଼ିଦେ ତ ବାଡ଼େଇକି ଛାଡ଼ିଦେ, ବିଦା କରିଦେ। ତା ପୁଣି ତା ଏମିତି ଅଭାବ ଲୋକ ଯଦି ମଦ ପିଲା ଦୁଇବାର ବାଡ଼େଇକି ତାକୁ ଛାଡ଼େ ତ ଭଲ। ମଦ ତ କଣ୍ଟ୍ରୋଲ ହେଇପାରୁନି ଓଡ଼ିଶାରେ ଆଜ୍ଞା, ମଦ କଣ୍ଟ୍ରୋଲ ହେଇପାରିବ ନାହିଁ, ଏଇଟା ସ୍ୱାଭାବିକ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସର୍ବସାଧାରଣ ଜାଣିଛନ୍ତି। କିନ୍ତୁ ତାକୁ ବାଡ଼େଇକି ଯଦି ବିଦା କରିଦେବ ତ good, so far so as good। କିନ୍ତୁ ତାକୁ ବାଡ଼େଇକି, ତାକୁ ଗୋଟେ ବାଡ଼େଇଲ, ଯାହା କଲ କଲ, ସେ ତ ଶୋଧାଶୋଧି କରିଛି, ହଁ ମାନୁଛି, ସେଗୁଡ଼ା ଶୋଧିଲା, ସେଟା ଗୋଟେ ଅଫେନ୍ସ, କିନ୍ତୁ ଏମିତି ତ ବାଡ଼ାବାଡ଼ି କରିନି ନା, ପୋଲିସକୁ ହାତ ଉଠେଇନି, କିନ୍ତୁ ତାକୁ ସେ 307 ଦେଇକି ବୁକିଂ କରିବାର କ'ଣ ଆବଶ୍ୟକତା କ'ଣ ଅଛି? ଏମିତି ବି ହେଉଛି ଆଜ୍ଞା, ବୁଝିପାରିଲେ? ତେଣୁ ଏଗୁଡ଼ା ବହୁତ ଦୁଃଖନୀୟ ଗୋଟା ଜିନିଷ ହେଉଛି, ଗୋଟେ ଦୁଃଖ ଜିନିଷ, ବୁଝିପାରିଲେ? ଯେଉଁ ପୋଲିସର ଯେଉଁ, ମୁଁ ସମସ୍ତଙ୍କୁ କହୁନି, କିଛି ପୋଲିସ ଭଲ ବି ଅଛନ୍ତି, କିନ୍ତୁ ପୋଲିସର ଯେଉଁ ଏଇ ପ୍ରକାର ରିଉଡ୍ ବ୍ୟବହାର, ଏଇ ପ୍ରକାର ରିଉଡ୍ ଡିସିସନ୍, ପ୍ରକୃତରେ କିଛି ଦିନ ପରେ ଦେଖିବେ ଆଉ ମାନେ ନ୍ୟାୟ ଲୋକ ମିଳିବନି କେଉଁଠି, ଆଉ ନ୍ୟାୟ ମିଳିବନି, ବୁଝିପାରିଲେ? କାରଣ ପୋଲିସ ଯେତେବେଳେ ଆସାମୀକୁ ଧରୁନି, ବହୁତ ଜାଗାରେ ଆସାମୀ ଫରରେ ରହୁଛି, ବହୁତ ଜାଗାରେ ନିର୍ଦ୍ଦୋଷୀକୁ ଯାଇକି ଆସାମୀ କରିଦେଉଛି। ହଁ, ନିର୍ଦ୍ଦୋଷ ବିରୁଦ୍ଧରେ ଚାର୍ଜସିଟ୍, ଏଫଆଇଆର୍ ଫେଫଆଇଆର୍ ଯଦି ହେଇଯାଉଛି, ଏ କରେଇକି, ଏଫଆଇଆର୍ ନହେଲେ ବି ଏଫଆଇଆର୍ କରେଇ ଦେଉଛି ପୋଲିସ, ସୁଓମୋଟୋ କରେଇ ଦେଉଛି କିମ୍ବା କାହା, ଆପଣ ଜାଣିଛନ୍ତି ଏଫଆଇଆର୍ର ବିଭିନ୍ନ ସୁଓମୋଟୋ ହେଇପାରିବ, ବୁଝିପାରୁଛନ୍ତି? ଓଭର ଟେଲିଫୋନ୍ ହେଇପାରିବ, ବିଭିନ୍ନ ୱେରେ ଅଛି। କିନ୍ତୁ ଏଠି କ'ଣ କରୁଛି ନା ପୋଲିସ ସୁଓମୋଟୋ ବି କରେଇକି ସେ କ'ଣ କରିଦେଉଛି ନା ତାକୁ ଚାର୍ଜ ଫ୍ରେମ୍ କରିଦେଉଛି, ତାକୁ କ'ଣ କରୁଛି ନା ଚାର୍ଜସିଟ୍ ଫ୍ରେମ୍ କରିକି ଦେଇଦେଉଛି ତା ଏଗେନଷ୍ଟରେ, ବୁଝିଗଲା? ତେଣୁ ଏସବୁ ଜିନିଷ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଏବେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଯେଉଁଟା ଆସିଛି, ସେଇଟା ଆପଣଙ୍କ ଫରରେ, ଯେଉଁମାନେ ସିଭିଲ୍ ଡିସ୍ପ୍ୟୁଟ୍ସ ରିଲେଟେଡ୍ ଅଛନ୍ତି, ବୁଝିଗଲା, ସେଇମାନଙ୍କ ଫରରେ ଅଛି। କ'ଣ ନା ଯଦି ଆପଣଙ୍କର କିଛି ସିଭିଲ୍ ଡିସ୍ପ୍ୟୁଟ୍ସ ଥାଏ ଆଉ ସେଇ ସିଭିଲ୍ ଡିସ୍ପ୍ୟୁଟ୍ସ ଉପରେ ଯଦି ପୋଲିସ ଇଣ୍ଟରଫିୟର କରୁଛି, ତାହେଲେ ଅନ୍ତତଃ ଆପଣ ଏତିକି କହିପାରିବେ ଯେ ହନରେବୁଲ୍ ସୁପ୍ରିମକୋର୍ଟର ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଛି, ଯେଉଁଠି ପୋଲିସ ମହାଶୟ ଏଠି କିଛି ଇଣ୍ଟରଫିୟର କରିପାରିବେ ନାହିଁ, ବୁଝିପାରିଲେ? ଏ ରିଲେଟେଡ୍ ଭିଡ଼ିଓ ମୁଁ ଟୋଟାଲି ନେକ୍ସଟ ଭିଡ଼ିଓରେ ଅବଶ୍ୟ ଆଣିବି, କାହିଁକିନା ବର୍ତ୍ତମାନ ସମୟ ବହୁତ କମ୍। Okay, the time will not permit me to make such video, so wherever I just repeat here, okay? ତେଣୁ ଆଉ ଗୋଟିଏ କହିଦେଉଛି ଆପଣଙ୍କର, ଆପଣ ଆଗରୁ ଜାଣିଥିବେ, ଯେଉଁଟା ଆପଣଙ୍କର ଆରେଷ୍ଟ ସେକ୍ସନ୍ ଥିଲା ଆପଣଙ୍କର ସିଆରପିସିର 41ରେ, ଯେଉଁ ପୋଲିସର 41 A B C D, ତା ଦେହରେ ବହୁତ ପାୱାର ଅଛି, ବୁଝିପାରିଲେ? ଆଉ ଯେଉଁଟା ବିଏନ୍ଏସ୍ଏସ୍, ଯଦି ଆମେ ବର୍ତ୍ତମାନ କହିବା ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଯେଉଁଟା 35, ସେଟା କ'ଣ 41 ଥିଲା, ଏଇଟା 35 ହେଇଯାଇଛି। ଆରେଷ୍ଟ ବୁଝି, power of the police to arrest, ବୁଝିପାରୁଛ? 35, 37 ଏଇସବୁ ଆସିଛି, ବୁଝିପାରିଲେ? ତେଣୁ ତାର ସବୁ ଯେଉଁ ପାୱାର ଗୁଡ଼ିକୁ ପୋଲିସ ହୁଏତ ଠିକ୍ସେ ୟୁଟିଲାଇଜ୍ କରୁନି। ଯଦି ଠିକ୍ସେ ୟୁଟିଲାଇଜ୍ କରନ୍ତା, ତାହେଲେ ଆପଣ ଦେଖନ୍ତେ ବହୁତ କ୍ରାଇମ୍ କମିଯାଆନ୍ତା, ବୁଝିପାରିଲେ? ଦେଖିବେ ଗୋଟେ ବହୁତ ବହୁତ ଜାଗାରେ ଆପଣ ନିଜେ ଫିଲ୍ କରନ୍ତୁ କେମିତି ଆପଣଙ୍କ ଷ୍ଟେଜ୍ କେମିତି ଅଛି, ମାନେ ଆପଣ ଫିଲ୍ କରନ୍ତୁ ଆପଣଙ୍କର ପୋଲିସ ସହିତ କେମିତି ଆଗରୁ ଯେମିତି ଡିଲିଂ ରହୁଥିଲା, ଏବେ ଆଉ ରହୁଛି କି? ହାଉଲେ ହାଉଲେ କମିଯାଉଛି, ଗୋଟେ ଭୟ ଆସିଯାଉଛି, ବୁଝିପାରିଲେ? ଗୋଟେ ସପୋଜ ଗୋଟେ ପୁଅ ବୋହୂ ଭିତରେ ଝଗଡ଼ା ହେଇଛି, ଗୋଟେ କୌଣସି କାରଣବଶତଃ ବୋହୂଟି ମରିଯାଇଛି ବା ତାକୁ ମାରି ଦିଆଯାଇଛି। ଯଦି ମାରି ଦିଆଯାଇଛି, ତା ଭିତରେ ଆକ୍ଚୁଆଲି ଇନଭଲ୍ଭ କିଏ ଅଛନ୍ତି? ସମସ୍ତେ କ'ଣ ହୋଲ୍ ପାରେ? ତା ଯା, ନଣନ୍ଦ ସବୁ ଟୋଟାଲି ପଳେଇ ଆଇଲେ। ସ୍ୱାମୀ ଇନଭଲ୍ଭ ଅଛି, ସ୍ୱାମୀ ପକାଅ, କି ତା ଶାଶୁ ଅଛି, ଶାଶୁ ପକାଅ। ପ୍ରପର ଇନଭେଷ୍ଟିଗେସନ୍ କରାଯାଉ। ଗୋଟେ ପ୍ରପର ଇନଭେଷ୍ଟିଗେସନ୍ କଲା ପରେ ଆପଣ ଜାଣିପାରିବେ ନିଶ୍ଚିନ୍ତ, ଗୋଟେ ଲେମ୍ୟାନ୍ ବି ଜାଣିପାରିବ ପ୍ରକୃତରେ କିଏ କିଏ ଇନଭଲ୍ଭ ଅଛି। ସେଠି କେହି ନଥିବେ, ବାହାରେ ଥିବେ, ଦେହ ତାକୁ ଆଣି ଇନଭଲ୍ଭ କରିକି ପୁଳାଏ ଗ୍ରୁପ୍ 10-12 ଜଣଙ୍କୁ ପକେଇ ଦିଅ। ତା ନଣନ୍ଦ, ଯାହା ଯିଏ ଅଛି ସମସ୍ତଙ୍କୁ ପକେଇ ଦିଅ। ଯଦି ଯାହା ଅଛି, ନଣନ୍ଦ ତ ବାହା ହେଇକି ଅନ୍ୟତ୍ର ପଳେଇଛି, ତାକୁ ଆଣି ପକେଇବାର ଆବଶ୍ୟକ କ'ଣ ଅଛି? ସେ ତ ସେଇ ଜାଗାରେ ନାହିଁ। ଏମିତି ବି କେସ୍ ବହୁତ ଆସୁଛି ଆଜ୍ଞା। ତେଣୁ ଓକେ ଗାଇସ୍, ତେଣୁ rest to meet, have a sweet day. ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.